ମାଲକାନଗିରି ବଣ୍ଡାଘାଟିରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ରାମ ମନ୍ଦିର ପ୍ରତିଷ୍ଠା ଲାଗି ବଣ୍ଡାଘାଟିର ସୀତାକୁଣ୍ଡରୁ ପାଣି ଉଠାଇଲେ ରାଜ୍ୟପାଳ। ସୀତାକୁଣ୍ଡରୁ ପାଣି ଉଠାଇବା ସହ ରାମ ମନ୍ଦିର ପ୍ରତିଷ୍ଠା ପାଇଁ ରାଜ୍ୟପାଳ ପୂଜାର୍ଚ୍ଚନା କରିଛନ୍ତି। କଡ଼ା ସୁରକ୍ଷା ମଧ୍ୟରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ହେଲିକପ୍ଟର ଯୋଗେ ବଣ୍ଡାଘାଟିରେ ପହଞ୍ଚିଥିଲେ। ସେଠାରୁ ରାଜ୍ୟପାଳଙ୍କୁ ନୃତ୍ୟର ତାଳେ ତାଳେ ପାଛୋଟି ନେଇଥିଲେ ଆଦିମ ବଣ୍ଡା ଜନଜାତିର ଲୋକେ। ମୁଦୁଲିପଡ଼ାରେ ରାମ ମନ୍ଦିର ପ୍ରତିଷ୍ଠା ପାଇଁ ପୂଜାର୍ଚ୍ଚନା କରିବା ସହିତ ବଣ୍ଡା ଆଦିବାସୀଙ୍କ ସହ ଆଲୋଚନା କରିଛନ୍ତି ରାଜ୍ୟପାଳ। ସେମାନଙ୍କ ସମସ୍ୟା ଶୁଣିବା ସହ ଆଦିମ ଜନଜାତି ବଣ୍ଡାବାସୀଙ୍କର ବିକାଶ ପାଇଁ ପଦକ୍ଷେପ ନିଆଯିବ ବୋଲି ରାଜ୍ୟପାଳ କହିଛନ୍ତି। ଏ ଦିଗରେ ରାଜ୍ୟ ସରକାର ସ୍ୱତନ୍ତ୍ର ଦୃଷ୍ଟି ଦେବାର ଆବଶ୍ୟକତା ଥିବା ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ କହିଛନ୍ତି।
ऐसा सबका नाम लिख लीजिए और एक बेसिकली ये यात्रा हिंदुस्तान के जन जन को, जो लोग उपेक्षित हैं, पीड़ित हैं, त्रस्त हैं, जो बहिष्कृत हैं, उनको सम्मान मिले, हर सरकार दे, ये इसका प्रयोजन।
कार्यक्रम अब पूरे भारत में चल, यहाँ से छत्तीसगढ़, उत्तर प्रदेश आदि बहुत सारे स्थानों में, और रामनवमी को यह कार्यक्रम समाप्त होने वाला है। रामनवमी के दिन अयोध्या प्रांत में जाकर के यह कार्यक्रम संपूर्ण होगा।
ସାର୍, ଟିକେ ଭଲ ଲାଗଲା ସାର୍, ରାଜ୍ୟପାଳ ଆସିଲା ଯେ ଭଲ ଲାଗଲା। ଆଉ ସୀତାକୁଣ୍ଡରେ ସେ ପାଦ ଟିକେ ସବୁ ଦେଖିଲା, ଟିକେ ଭଲ ଲାଗଲା। ମନ୍ଦିରରେ ଆସିଲା, ଟିକେ ଭଲ ଲାଗଲା। ଆଉ ଲକ୍ଷେ ଟଙ୍କା ପଇସା ଆସିଲା ବୋଲିକିନା ସବୁ ଭଉଣୀ ମାନେ ଖୁସି ଲାଗୁଛି।
ରାଜ୍ୟପାଳ ଯେତେବେଳେ ଆମର ବଣ୍ଡାଘାଟିରେ ସୀତାକୁଣ୍ଡ ପାଦ ପକାଇଲେ, ଆମକୁ ଆମର ବଣ୍ଡା ଜନଜାତି ବହୁତ ଖୁସି ଲାଗୁଛି। ତାପରେ ଏତେ ବର୍ଷ ପରେ ଆମେ କୌଣସି ରାଜ୍ୟପାଳ ଆମର ମାଲକାନଗିରି ଜିଲ୍ଲାରେ ଆସିନଥିଲେ ମୋର ଜାଣିବାରେ। ଆସିଲେ ଯେତେବେଳେ ନିଶ୍ଚିତ ଭାବରେ କିଛି ଉନ୍ନତି ହେବ ବୋଲି ଆମେ ଆଶା ରଖିଛୁ।